ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଏବେ ଗାଧୁଆ ପାଧୁଆ ସରିଯାଇଛି, ତାପରେ ଠାକୁର ପୂଜା କରିବା। ଠାକୁର ପୂଜା କରିକି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆସନ୍ତୁ।
ସାଙ୍ଗମାନେ, ଦେଖନ୍ତୁ, ମାମା ପୂଜା କରୁଛନ୍ତି।
ଚା ପିଆ ସରିଗଲାଣି। ଏବେ କାଲି ପରିବା ଆସିଥିଲା ରଖିନାହିଁ, ବାସନ ରଖିନାହିଁ। ଦେଖନ୍ତୁ, କାଲି ସବୁ ପରିବା ଆସିଥିଲା, ଏଠି ଅଛି, ଆକୁ ସବୁ ବାଗେଇକି ରଖିମି। ତାପରେ ଏଠି ବାସନ ସବୁ ଧୁଆ ହେଇକି ଆସିଥିଲା, ତାକୁ ବାଗେଇକି ରଖିମି। ରଖି ସାରିଲା ପରେ ଦହି ବୁଲେଇମି। ସବୁ କାମ ଦାମ ସାରିକି ଏବେ ଚୁଲି ପାଖକୁ ଆସିଯାଇଛି। ଭାତ ହେଇସାରିଛି, ଏବେ ପନିର ତରକାରୀ କରିବା। ପନିର ତରକାରୀ ପାଇଁକି ପ୍ରଥମେ ମସଲା ବନେଇବା। ଦେଖନ୍ତୁ କେରକ ମସଲା ବନାଉଛି। ପ୍ରଥମେ କଡ଼େଇରେ ତେଲ ଦେବା, ତାପରେ ଅଦା ସବୁ ଦେଇଦେବା। ଭାଜି ଆସିଲା ପରେ ଦେଇଦେବା ଟିକେ ଅଳ୍ପ ମଗଜ। ଆରି ସହିତ ଦେଇଦେବା ଟମାଟୋ, ଅଳ୍ପ ଟିକେ ଲୁଣ ଦେଇଦେବା ମସଲା ମୁତାବକ ଲୁଣ ଦେଇଦେବା। ମସଲା ହେଇଗଲାଣି। ଆକୁ ବାହାର କରିଦେବା। ମସଲାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତା ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ରାନ୍ଧିବା। ପନିର ତରକାରୀ ପାଇଁକି ପ୍ରଥମେ ଦେବା କଡ଼େଇରେ ତେଲ। ତେଲ, ତାପରେ ଦେବା ଟିକେ ଜିରା, ଡାଲଚିନି, ତେଜପତ୍ର। ମସଲା କରିକି ରଖିଥିଲେ ହଳଦୀ, କରି ପାଉଡ଼ର। ଆକୁ ଆଉ ବେଶୀ ସମୟ କଷିତେ ପଡ଼ିବନି, କାହିଁକିନା ମସଲା ସବୁ କଷା ହେଇଥିଲା ପ୍ରଥମେ। କଷିଦେବା। ତାପରେ ଏଥିରେ ଦେଇଦେବା ସରୁ ମଲାଇ। ମସଲା ହେଇଗଲା, ଦେଇଦେବା ପାଣି। ପାଣି ଫୁଟିଗଲାଣି, ଦେଇଦେବା ପନିର। ଏଇଟା ଫୁଟିଗଲେ ତାକୁ ଓହ୍ଲେଇଦେବା। ସମସ୍ତେ ଖାଇସାରିଲେଣି, ଆସନ୍ତୁ ଆମେ ଏବେ ଖାଇବା। ଆଜି ଖାଇବାରେ କ'ଣ ବନା ହେଇଛି ଦେଖନ୍ତୁ। ଭାତ, ବାଇଗଣ ଚଟଣି, ଦହି କଡ଼ି, ପନିର ତରକାରୀ, ତଡ଼କା ଆଉ କଞ୍ଚା ଲଙ୍କା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।